ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯାଉଛି। ଏହି ମ୍ୟାଚ୍ରେ ପ୍ରଥମ ଦିନର ଖେଳ ଶେଷ ହେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 177 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପ୍ରଥମ ଦିନର ଖେଳ ଶେଷ ପର୍ଯ୍ୟନ୍ତ ଭାରତ ଗୋଟିଏ ୱିକେଟ୍ ହରାଇ 77 ରନ୍ ସଂଗ୍ରହ କରିଛି। ଅଷ୍ଟ୍ରେଲିଆ 100 ରନ୍ରେ ଆଗରେ ଅଛି ଏବଂ ଭାରତର 9 ୱିକେଟ୍ ବାକି ଅଛି। ଅଧିନାୟକ ରୋହିତ ଅର୍ଦ୍ଧଶତକ ହାସଲ କରି 56 ରନ୍ରେ ଖେଳୁଛନ୍ତି। ଅଶ୍ୱିନ ମଧ୍ୟ ତାଙ୍କ ସହ ଶୂନ୍ୟରେ ଅପରାଜିତ ଅଛନ୍ତି। ଭାରତର ପ୍ରଥମ ୱିକେଟ୍ 76 ରନ୍ରେ ଯାଇଥିଲା। 71 ବଲ୍ରେ 20 ରନ୍ ସ୍କୋର କରିବା ପରେ ଲୋକେଶ ରାହୁଲ ଆଉଟ୍ ହେଇଥିଲେ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 177 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଏହି ଇନିଂସରେ ଅଷ୍ଟ୍ରେଲିଆ ପାଇଁ ମାର୍ନସ୍ ଲବୁସନ୍ ସର୍ବାଧିକ 49 ରନ୍ ସଂଗ୍ରହ କରିଥିଲେ। ଷ୍ଟିଭ୍ ସ୍ମିଥ୍ 37 ଏବଂ ଆଲେକ୍ସ କେରି 36 ରନ୍ ସ୍କୋର କରିଥିଲେ। ଏଥିସହିତ ପିଟର ଆଣ୍ଡକମ୍ବ 31 ରନ୍ ସ୍କୋର କରି ଆଉଟ୍ ହେଇଥିଲେ। ଏହି ଚାରି ଜଣଙ୍କ ବ୍ୟତୀତ କୌଣସି କଙ୍ଗାରୁ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ତିନି ଖେଳାଳି ସେମାନଙ୍କ ଆକାଉଣ୍ଟ ମଧ୍ୟ ଖୋଲି ପାରିନଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ଚମତ୍କାର ବୋଲିଂ କରି ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନ ଭାରତ ପାଇଁ ତିନୋଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସାମି ଏବଂ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।